ଗତ କ୍ଲାସରେ ମୁଁ ତମକୁ ଶ୍ରେଣୀ ଗୃହରେ ଆମେ କଣ ପଢିଥିଲେ? ଆମ ଚତୁଃପାର୍ଶ୍ୱରେ ଥିବା ପଦାର୍ଥ ପଢିଥିଲେ କି ନାଇଁ? ଆଚ୍ଛା, ତାହେଲେ କହିଲ, ପଦାର୍ଥ କହିଲେ କଣ ବୁଝ? ହାତ ଉଠା, ଯିଏ କହିପାରିବ ହାତ ଉଠା। ଆଚ୍ଛା, ତୁ କହିଲୁ, ପଦାର୍ଥ କହିଲେ କଣ ବୁଝ?
ଯାହାର ବସ୍ତୁତ୍ୱ ଆଉ ତାର ଆୟତନ ଅଛି, ତାହାକୁ ପଦାର୍ଥ।
ଯାହାର ବସ୍ତୁତ୍ୱ ଓ ଯେଉଁ ଜିନିଷର ବସ୍ତୁତ୍ୱ ଆଉ ଆୟତନ ଅଛି, ତାହାକୁ ଆମେ ପଦାର୍ଥ କୁହାଯାଏ। ତାହେଲେ ଆମ ଚତୁଃପାର୍ଶ୍ୱରେ ଆମେ ଯେତେ ଜିନିଷ ଦେଖୁଛେ, ପ୍ରାୟ ସବୁ ଜିନିଷର ବସ୍ତୁତ୍ୱ ଅଛି ଆଉ ଆୟତନ ଅଛି। ଆମେ ଏବେ ଦେଖିବା। ଆଚ୍ଛା ପିଲେ, ତାହେଲେ ତମେ ଏଇଟା କହିଲ, ଏଇଟା କଣଟା? ଏଇଟା ହେଲା ଟେଷ୍ଟ। ଏବେ ଆମେ ଜାଣିବା ଏଇଟା ପଦାର୍ଥ କି ନାହିଁ। ଦେଖ, ଆମେ ଯେତେବେଳେ ଧରିଲେ ଆମ ହାତକୁ ଓଜନ ଲାଗୁଛି ନା ନାଇଁ? ତା ମାନେ ଆର ବସ୍ତୁତ୍ୱ ଅଛି। ଆଚ୍ଛା, ଆୟତନ ଦେଖ, ଏଇଟା ରହିବା ପାଇଁ ଜାଗା ଆବଶ୍ୟକ କରୁଛି। ଏଇଟା ରହିବା ପାଇଁ ଜାଗା ଆବଶ୍ୟକ କରୁଛି। ତ ଜାଗା ଆବଶ୍ୟକ କରୁଛି ମାନେ ତାର ଆୟତନ ଅଛି। ଏଥିରୁ ଜାଣିଲେ। ଆଚ୍ଛା, ଏବେ କୁହ ପିଲାମାନେ, ଏଇଟା କଣ? ଏଇଟା ବିକର। ଆଚ୍ଛା, ବିକରରେ କଣ ଅଛି? ପାଣି ଅଛି। ଆଚ୍ଛା, ବିକରଟା ତାହେଲେ ଏଇଟା ପଦାର୍ଥ କି ନାହିଁ?
ପଦାର୍ଥ।
ପଦାର୍ଥ। ଆମକୁ ଓଜନ ଲାଗୁଛି ଆଉ ରହିବା ପାଇଁ ବି ଜାଗା ଆବଶ୍ୟକ କରୁଛି। ଆଚ୍ଛା, ତାହେଲେ କୁହ, ଏଇଟା ବିକର ଆଉ ପାଣି। ତ ବିକରର ଓଜନ ଆଉ ପାଣିର ଓଜନ ମିଶିକିରି ୟାର ଆମେ ବସ୍ତୁତ୍ୱକୁ ପରିକଳ୍ପନା କରିବା, ହେଲା? ଆଚ୍ଛା, ତମେ ଏବେ କୁହ, ଏଇ ଯୋଉ ବିକର ଭିତରେ ଯୋଉ ପାଣି ଅଛି, ବିକର ଭିତରେ ପାଣି ଅଛି, ସେଟା ପାଣିଟା ପଦାର୍ଥ କି ନାହିଁ? ପାଣିଟା ପଦାର୍ଥ। କେମିତି ପଦାର୍ଥ? ପାଣିର ଓଜନ ଅଛି। ଆଚ୍ଛା, ରହିବାକୁ ବି ଜାଗା ଆବଶ୍ୟକ କରୁଛି। କିନ୍ତୁ ପାଣିର କିଛି ଗୋଟେ ଆୟତନ ଅଛି କି ତାର? ଯୋଉ ପାତ୍ରରେ ଆମେ ରଖିବା, ତାର ସେପରି ସେ ଆକାର ଧାରଣ କରିଥାଏ। ତ ଆମେ ଜାଣିଲେ ଟେଷ୍ଟ ଗୋଟେ ପଦାର୍ଥ, ବିକର ଗୋଟେ ପଦାର୍ଥ, ପାଣି ଗୋଟେ ପଦାର୍ଥ। ତାପରେ ଆମେ ଟିକେ ଯିବା ପଦାର୍ଥର ଭୌତିକ ଗୁଣ ସବୁ, ହେଲା? ପଦାର୍ଥର ଆମେ ତମମାନଙ୍କୁ ଆମେ କଣ କହିଥିଲେ? ପଦାର୍ଥର ମାନେ ଭୌତିକ ପ୍ରକୃତି, ପଦାର୍ଥର ଭୌତିକ ପ୍ରକୃତି ଆମେ ଆଲୋଚନା କରିଥିଲେ। ଆଚ୍ଛା, କେତେଟା ଭୌତିକ ପ୍ରକୃତି? ତୁ ଗୋଟେ କହିଲୁ ପଦାର୍ଥର ଭୌତିକ ପ୍ରକୃତି, ପ୍ରଥମ ପ୍ରକୃତି।
ଏ ପଦାର୍ଥ କେତେ ଗୁଡ଼ିଏ କଣିକାକୁ ନେଇ ଗଠିତ।
ପଦାର୍ଥ କେତେ ଗୁଡ଼ିଏ କଣିକାକୁ ନେଇ ଗଠିତ। ଆଉ ଭୌତିକ ପ୍ରକୃତି କଣ ହେଲା? ହଁ, ବହୁତ ସୁନ୍ଦର। ପଦାର୍ଥ କଣିକାକୁ ନେଇକି ଗଠିତ। ଆଉ ପଦାର୍ଥର ମାନେ ସେ କଣିକା ଗୁଡ଼ିକ ବହୁତ ମାନେ କ୍ଷୁଦ୍ର, ହେଲା? ଆମେ ଆଖିରେ ଦେଖିପାରିବାନି। ଆଚ୍ଛା, ଆଉ ଗୋଟେ ଗୁଣ କିଏ କହିଲ?
କ୍ଷୁଦ୍ର, ସେଇ କଣିକା ମାନଙ୍କରେ ଫାଙ୍କା ସ୍ଥାନ ଅଛି।
ସେଇ କଣିକା ମାନଙ୍କରେ ଫାଙ୍କା ସ୍ଥାନ ଅଛି। ଏବେ ଆମେ ଏଇ ପଦାର୍ଥର ଏଇ ତିନୋଟି ଭୌତିକ ପ୍ରକୃତିକୁ ନେଇକି ଆମେ ଟିକେ ପରୀକ୍ଷା କରିବା। ପରୀକ୍ଷା ସହ ତୁମେ ଯେତେବେଳେ ଦେଖିଦବ ପିଲାମାନେ, ତମର ସବୁଦିନ ପାଇଁ ମନେ ରହିଯିବ। ମନେ ରହିବ କି ନାଇଁ? ଆମେ ଶ୍ରେଣୀ ଗୃହରେ ଯୋଉଟା ପଢଉଛେ, ତମେ ପରୀକ୍ଷାରେ ଆମେ ଦେଖିଦେଲା ମାନେ ସବୁଦିନ ପାଇଁ ମନେ ରହିଯିବ। ଆଚ୍ଛା, ସେଇଥିପାଇଁ ଦେଖ, ଏବେ ଆମେ କଣ ନବା ଟିକେ ଦେଖ। ଏଇଥିରେ ଆମେ ଟିକେ ପାଣି ନବା। ଏଇ ଟେଷ୍ଟ ଟ୍ୟୁବରେ ଆମେ ପାଣି ନବା ଟିକେ। ଦେଖ, ଏତିକି ପାଣି ହେଲା। ଏଇଥିରେ ଆମେ କଣ କରିବା? ହଁ, ଏଇଟା କଣ କିରେ ପିଲେ? ଲୁଣ। ଲୁଣ ଗୋଟେ ପଦାର୍ଥ କି ନାହିଁ? କାରଣ ଆର ଓଜନ ଅଛି ଆଉ ସ୍ଥାନ ଅଧିକା ଅଛି। ତ ଏବେ ଦେଖ, ଆର ଏଇଟା କେତିକି ଲେଭେଲରେ ପାଣି ଅଛି, ତମେ ଠିକରେ ମାର୍କ କର। ଦେଖ, ଏତିକି ଅଛି, ହେଲା? ଆମେ ଏଇଥିରେ ଏବେ ଲୁଣ ମିଶେଇବା, ହେଲା? ଦେଖ, ମୁଁ ତମମାନଙ୍କୁ କେତେ ଚାମଚ ମୁଁ ପକଉଛି ଦେଖ। ଠିକ ଅଛି। ଦେଖ, ତାର ଦେଖ ମାର୍କ କେତିକି ଥିଲା। ଦେଖ, ମୁଁ ଚାମଚରେ, ହେଲା, ଚାମଚରେ 2 ଚାମଚ ଲୁଣ ପକେଇଲି, ହେଲା? 2 ଚାମଚ ଲୁଣ। ଆଚ୍ଛା ପିଲେ, ଏଇଟା କଣ କିରେ? Holder, test tube holder. ଆମେ ଏବେ ଟେଷ୍ଟ ଟ୍ୟୁବ ହୋଲ୍ଡର ଧରିକି ତାକୁ ଟିକେ ମାନେ ଝାଙ୍କି ଦବା, ହେଲା? ଝାଙ୍କି ଦେଲା ମାନେ କଣ ହବ କହିଲ? ଦେଖ ଦେଖ। ଆଚ୍ଛା, ଲୁଣଟା ପାଣିରେ ମିଶୁଛି କି ପିଲେ?
ଆଜ୍ଞା।
ହଲେଇ ଦେଲେ ମିଶିଯିବ। ଦେଖ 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 ପିଲାମାନେ, ଲୁଣଟା ଯୋଉ ମିଶୁଛି, କେମିତି କଣିକା ଗୁଡାକ ସବୁ ବୁଲୁଛି ଭିତରେ, ପାଣି ଭିତରେ। ଦେଖୁଛ ତ? ଲୁଣଟା ଫାଷ୍ଟ ଲୁଣଟା ତଳେ ପଶି ଯାଇଥିଲା, ତାପରେ ଏଇ କଣିକା ଗୁଡାକ ଦେଖ ପୁରା ଏକଦମ ସ୍ପିଡରେ ବୁଲୁଛି। ଏଇଥିରୁ ଆମେ ଜାଣି ସେ ଲୁଣ ଭିତରେ ଯୋଉ କଣିକା, ଛୋଟ ଛୋଟ କଣିକା ଗୁଡାକ ଦେଖ, ଆମେ ଜାଣିଲେ ମାନେ ପଦାର୍ଥରେ କଣିକା ଅଛି। ଦେଖ, ଜଳ ଭିତରେ କଣିକା ଥିଲା ଆଉ ଲୁଣ ଭିତରେ ବି କଣିକା। ସେଇ ଜଳର କଣିକା ଆଉ ଲୁଣର କଣିକା ପୁରାପୁରି ମିଶିଗଲା। ମିଶିଗଲା କି ନାଇଁ? ଆଚ୍ଛା, ତାର ଯୋଉ ଲେଭେଲଟା କଣ ବଢିଛି କି ନାଇଁ? କାହିଁକି କହିଲ? ଦେଖ, ପ୍ରତ୍ୟେକ କଣିକାରେ ଫାଙ୍କା ସ୍ଥାନ ଥାଏ। ପଦାର୍ଥ ଯୋଉ କଣିକା ଭିତରେ ଫାଙ୍କା ସ୍ଥାନ ଥାଏ। ଜଳର କଣିକାରେ ତାର ଯୋଉ କଣିକା କଣିକା ଭିତରେ ଫାଙ୍କା ସ୍ଥାନ ଥିଲା। ତାପରେ ନହେଲେ ଆମେ କଣ ଭାବିବା? ଆମେ ଜଳ ତ ନେଲେ ଏତିକି, ଲୁଣ ନେଲେ ଏତିକି, ତା ମାନେ ଉପରକୁ ଅଧିକା ଆସିଯିବ। ଅଧିକ କଣ ଆସିଲା କି? ସେ ଫାଙ୍କା ସ୍ଥାନ ଭିତରେ ଲୁଣ ମିଶିଗଲା। ଆଚ୍ଛା, ତାପରେ ଏବେ ମୁଁ ତ ତମମାନଙ୍କୁ ଦେଖେଇଲି, ଏବେ ତମେ ନିଜେ ନିଜେ ସବୁ କରିକି ଦେଖିବ। ଆଚ୍ଛା, ଠିକ ଅଛି। ଏବେ ତୁମେ ଏଇଟା ଧର, ହେଲା? ଏବେ ତୁମେ ଏଇଟା ଧର। ଆଁ? ହଉ, ମୁଁ ଦଉଛି ବା। ଆଚ୍ଛା, ତୁ
ବେ, ତତେ ଯେତିକି କୁହ ସେତିକି କର, ମନ ଇଚ୍ଛା କରନା।